ମୁଁ ଦିନେ ତମକୁ ଭଲ ପାଉଥିଲି, ତମକୁ ନିଜର କରିବି ବୋଲି ଭାବିଥିଲି, ହେଲେ ତମେ ତ ମୋତେ ନିଜର କରିପାରିଲନି। ଏଇ ଗୋଟାଏ ଭୁଲକୁ ମୋର କ୍ଷମା କରିପାରିଲନି, ତମେ ମୋତେ ପର କରିଦେଲ, ପର କରିଦେଲ ମୋତେ।
ବାଦଲ, ଦେହରେ ବସନ୍ତ ଲାଗିଲେ ସବୁ ଝିଅ ଅଳକାପୁରୀ ରାଜକୁମାର ସ୍ୱପ୍ନ ଦେଖନ୍ତି, କିନ୍ତୁ ବାସ୍ତବ ଜୀବନରେ ପାଆନ୍ତି କେତେ ଜଣ? ଦିନେ ତାଙ୍କର ସ୍ୱପ୍ନ ତୁଟେ, ଦେଖନ୍ତି ପାଖରେ ରାଜକୁମାର ନାହିଁ କି ପକ୍ଷୀରାଜ ଘୋଡ଼ା ବି ନାହିଁ। ଯିଏ ତା ହାତ ଧରିଛି ଦେବତା କି ଦାନବ ସେ ନିଜେ ବି ଜାଣିପାରେ ନା। ତଥାପି ବାପା ମାଙ୍କୁ ଝିଅ ଦାଉରୁ ରକ୍ଷା କରିବା ପାଇଁ ତା ହାତ ଧରି ଚାଲିଯିବାକୁ ହୁଏ। ଆସ ଗଙ୍ଗା, ମୋ ହାତ ଧର, ମତେ ତମ ସାଙ୍ଗରେ ନେଇଯାଅ। ଆସ ଗଙ୍ଗା, ଆସ। ମତେ ତମ ସାଙ୍ଗରେ ନେଇପାରିବନି, ମତେ ସାଙ୍ଗରେ ନେଇ ମୋ ଜୀବନକୁ ନଷ୍ଟ କରିପାରିବନି। ତମେ ଏମିତି କଥା କହୁଛ କେମିତି? ତମ ଜୀବନ ସହିତ ମୋ ଜୀବନ ଯୋଡ଼ି ହେଇଯାଇଛି। ମୁଁ ତମ ସ୍ତ୍ରୀ ଗଙ୍ଗା, ମୁଁ ତମ ସ୍ତ୍ରୀ।
ବୁଝେଇବି କଣ ବୁଝେଇବି ଭାଇ? ସିଏ ତ ମାନବୀ ନୁହନ୍ତି, ସିଏ ହଉଛନ୍ତି ଦେବୀ। ମୁଁ ତାଙ୍କୁ କଣ ବୁଝେଇବି ଭାଇ, କଣ ବୁଝେଇବି ତାଙ୍କୁ?
ନାଇଲୋ ଭଉଣୀ, ଦେବୀ ବୋଲି କହି ତୁ ମତେ ଦୂରକୁ ଠେଲି ଦଉଛୁ କାହିଁକି? ତୁ ତ ମୋର ସାନ ଭଉଣୀ।
ଅପା,
ଆସ ଗଙ୍ଗା, ବାପାଙ୍କ ଠାରୁ ଆଶୀର୍ବାଦ ନବ। ଆସ, ଆସ ଗଙ୍ଗା, ଆସ।
ଆଲୋ ହେମା, ମୋ ଉପରେ ଅଭିମାନ କରି ତୁ ଏକା ଏକା ଏଠୁ ଚାଲିଯିବୁ, ଆଉ ମୁଁ ଘରକୁ ଫେରି ତୋ ବୋଉକୁ କି ଜବାବ ଦେବି?
କହିଦେବେ, କୋଳରେ ଜନ୍ମ ଦେଇ ଯଦି ବାପା ମା କାନ ବନ୍ଦ କରିଦେବେ, ତେବେ ଝିଅ ତା ଦୁଃଖ ଆଉ କହିବ କାହାକୁ?
ନାଇଁ ରେ ମା, ନାଇଁ, ଏ କଥା ମୁଁ କେବେ ବି ତୋ ବୋଉ ଆଗରେ କହିପାରିବିନି, କେବେ ବି ମୁଁ କହିପାରିବିନି, କେବେ ବି ନୁହଁ।
ବାଦଲ, କଥା ଦେଇ ଭରସାକୁ ତ ଭୁଲିଗଲ, ମତେ ତମେ ପର କରିଦେଲ। ହେଲେ ଆଜି ମୁଁ ଗୋଟେ ଅନୁରୋଧ କରିବି, ମୋ କଥା ରଖିବ? ମୋର ଏଇ ସାନ ଭଉଣୀ ସୋନାଲିକୁ ମୁଁ ଆଜି ତମରି ହାତରେ ଟେକି ଦେଇ ଯାଉଛି। ତା ମୁଣ୍ଡରେ ଭିଜା ଓଢ଼ଣୀ ପକେଇ ମୁଁ ଆଜି ତମରି ହାତରେ ତାକୁ ଟେକି ଦେଇ ଯାଉଛି। ତା ମନରେ କେବେ ଦୁଃଖ ଦବନି, ତା ଆଖିରେ କେବେ ଲୁହ ଦବନି।
ଅଢ଼େଇ ଅକ୍ଷର ପ୍ରେମର ଭାଷା, ତୁ ତମ ପାଇଁ ପ୍ରୀତି ବରସା।
ତତେ ମୁଁ ନେଇ ଲେଖେ ଜୀବନ ଗପ ବହି, ଜନମ ଜନମକୁ ସାଥୀ ମୁଁ ତୋ ପାଇଁ।
ମୁଁ ତ ଦେହ, ତୁ ମୋ ଛାଇ, ତୁ ତ ନିଶ୍ୱାସ ମୋର।
ତୁ ଲାଗୁ ଆହୁରି ନିଜର।
ମୋ ନିଜଠୁ ତୁ ଲାଗୁ ଆହୁରି ନିଜର।
ମୋ ନିଜଠୁ ତୁ ଲାଗୁ ଆହୁରି ନିଜର। ଏ ପ୍ରେମ ବୋଧେ ଏମିତି ହୁଏରେ।
ହଁ, ପ୍ରେମ ବୋଧେ ଏମିତି ହୁଏରେ।
ଏ ପ୍ରେମ ବୋଧେ ଏମିତି ହୁଏରେ।
ହଁ, ପ୍ରେମ ବୋଧେ ଏମିତି ହୁଏରେ।
ଏ ପ୍ରେମ ବୋଧେ ଏମିତି ହୁଏରେ। ପ୍ରୀତି ଭରସା।
ତତେ ମୁଁ ନେଇ ଲେଖି ଜୀବନ ଗପ ବହି, ଜନମ ଜନମକୁ ସାଥୀ ମୁଁ ତୋ ପାଇଁ।
ମୁଁ ତ ଦେହ, ତୁ ମୋ ଛାଇ, ତୁ ତ ନିଶ୍ୱାସ ମୋର।
ମୋ ନିଜଠୁ ତୁ ଲାଗୁ ଆହୁରି ନିଜର।
ମୋ ନିଜଠୁ ତୁ ଲାଗୁ ଆହୁରି ନିଜର।
ପୋଡ଼ା ମୁହିଁ, ଅଲକ୍ଷଣୀ, ବୋହୂ ସାଜିବୁ, ଚଉଠି କରିବୁ।
ବୋଉ,
ଆବେ ହେଇ, ତତେ ମନା କରିଥିଲି ନା ଏ ଘରକୁ ଆସିବୁନି ବୋଲି?
ବୋଉ,
କାହିଁ ଆସିଲୁ ବେ? କାହିଁକି ଆସିଲୁ ବେ? କାହିଁକି ଆସିଲୁ? କଣ ପାଇଁ ଆସିଲୁ? ହଁ, କଣ ପାଇଁ ଆସିଲୁ?
ବୋଉ, ଏଇ ଘର ପାଇଁ ମୁଁ ତ ଆସିଛି ବୋଉ। ଏଇ ଘରେ ପ୍ରଥମ ରାତି କଟେଇଲେ ମୁଁ ଏଇ ଘର କୂଳ ବୋହୂ ହେବି।
ହଁ, କୁଳ ବୋହୂ ହବୁ। ଆଲୋ ହେଇ, ମୋ ଘର ପ୍ରତି ତୋର ଯଦି ଏତେ ମମତା, ତାହେଲେ ମୋ ଝିଅ ସଂସାର ଭାଙ୍ଗିବାକୁ ସେ ବାହାଘରକୁ କାହିଁକି ଯାଇଥିଲୁ ବେ? କାହିଁକି ଯାଇଥିଲୁ? ତତେ ପଚାରୁଛି ବା,
ନାଇଁ ବୋଉ, ନାଇଁ ବୋଉ, ନାଇଁ ବୋଉ, ନାଇଁ
ଯାଇଥିଲୁ କାହିଁକି? ହଁ, ଆରେ
ନାଇଁ ବୋଉ, ମୁଁ କାହାରି ଘର ଭାଙ୍ଗିବାକୁ ଚାହିଁନଥିଲି। ମୁଁ ତ ଏମିତି ଏକ ବର୍ଷା ବିନ୍ଦୁ ଯେ ସାରୁ ପତ୍ରରେ ମୁଁ ଅଟକି ଯାଇଛି। କାହାକୁ ଭରସା କରିବି? ମୁଁ କେବଳ ମୋ କଥା ରଖିବାକୁ ଯାଇଥିଲି। ସୋନାଲିକୁ ଭିଜା ଓଢ଼ଣୀ ଦେଇ ମୁଁ ସଜେଇ ଦେବାକୁ ଯାଇଥିଲି।
ସଜେଇ ଦେବାକୁ ଯାଇଥିଲୁ ନାଇଁ? ତୁ ଭାରି ସଜେଇ ବାଲିଟା ତ କହିଲା ସଜେଇ ଦେବାକୁ ଯାଇଥିଲି। ମୋ ମୁହଁରେ ଯୁକ୍ତି କରୁଛୁ ନାଇଁ? ଯୁକ୍ତି କରୁଛୁ, ପଦକୁ ପଦ ପକଉଛୁ।
ନାଇଁ ନାଇଁ ବୋଉ, ନାଇଁ ବୋଉ, ବୋଉ, ମରିଯିବି।
ନାଇଁ କଣ ବେ? ତୁ କଣ କହିଲୁ? ତାକୁ ମାରୁଛି କାହିଁକି? ଆବେ ଏଇ, ମୁଁ ତ ତାକୁ ମାରୁଛି, ତତେ କାହିଁକି ବାଧି ଯାଉଛି ବା? ହଁ, ଲୋ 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 ଲୋ, ଏଇ ଦିନ ଚାରିଟାରେ ଏଇ ଟୋକି ତତେ ବାଇଆ କରିଦେଲା ନା କଣ ବା? କଣ ହେଲା? ମୁଁ ତାକୁ ମାରୁଛି, ସେ କାନ୍ଦୁଛି। କାନ୍ଦୁଛି ନା ଢଙ୍ଗ ଦେଖାଉଛି? ଏ ଟୋକା, ତତେ ମୁଁ ଭଲରେ କହୁଛି, ସେ ସ୍ତ୍ରୀ ସୁହାଗ ଛାଡ଼। ତା ନହେଲେ ଏ କଥାରେ ଯଦି ଆଉ ପଦେ ମାମଲତି କରିଛୁ, ତା ଦେହରେ କିରୋସିନ ଢାଳିକି ସିଧା ନିଆଁ ଲଗେଇଦେବି। କଣ କହିଲୁ? ହାଇ, କରିପାରିବିନି? କାଇଁ କରିପାରିବିନି? ନା ନା, କଣ ପାଇଁ କରିପାରିବିନି? ଏଇ ଶୁଣ, ତୋ ବାହାଘର ପ୍ରସ୍ତାବ ନେଇକି ଏ ଟୋକିର ବୋପା ଘରକୁ ମୁଁ ଯାଇଥିଲି। ହେଲେ ତା ଭାଇ କଣ କଲା ଜାଣିଛୁ? ତତେ ଘୁଙ୍ଗା କହିଲା, ମତେ ଅପମାନ ଦେଇ ଘରୁ ବିଦା କରିଦେଲା। ହଁ ହଁ ବେ, କେତେ ଛପରା ଭଳିଆ ପଚାରୁଛୁ? କଣ ହେଲା? ତତେ ଘୁଙ୍ଗା କହିଲା, କଣ ଅସୁବିଧା ହେଇଗଲା? ଏଇ ଟୋକା, ତୁ ଭୁଲି ଯାଉଛୁ ତୁ ସରପଞ୍ଚ ଚାରୁ ମହାନ୍ତିର ପୁଅ। ମୋ ପୋଜିସନ ଆଗରେ ତୁ କିଛି କମ ନୁହଁ। ଶୁଣ, ଏ ଟୋକିକୁ କହ ତା ବୋପା ପାଖକୁ ଚିଠି ଲେଖୁ। ହଁ ହଁ, ତା ବାପା ପାଖକୁ ଚିଠି ଲେଖୁ। ଆଉ ଚିଠିରେ ଲେଖିବ, ଏଇ 8 ଦିନ ଭିତରେ 5 ଲକ୍ଷ ଟଙ୍କା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାର ମୋର ଦରକାର। କଣ କହିଲୁ? କାର ତୋର କଣ ହବ? ହାଇ, ସେ ସ୍ତ୍ରୀ ସୁଆଗ ଛାଡ଼, ଭଲରେ କହୁଛି, ତାକୁ କହ ତା ବୋପା ପାଖକୁ ଚିଠି ଲେଖୁ। ଆଉ ଏତକ ଜିନିଷ ମୋ ଘରେ ନ ପହଞ୍ଚିଲେ ତମ ଦିଟାଙ୍କ ସହିତ କାହା ସହିତ କାହାର କିଛି ସମ୍ପର୍କ ନାହିଁ। ଭିତରକୁ ଚାଲ, ଭିତରକୁ ଚାଲ। ତୁ କହିଲି ଚାଲ। କଣ କହିଲୁ? ତାକୁ ବୁଝେଇକି ରାଜି କରେଇବୁ? ହଉ ଠିକ ଅଛି, ମୁଁ ତତେ 5 ମିନିଟ ସମୟ ଦେଇଗଲି। ଏଇ 5 ମିନିଟ ଭିତରେ ଇଏ ଟୋକିକି ବୁଝେଇକି ରାଜି କରା, ଆଉ ତା ନହେଲେ ସେଇଆ କରିବି, ତମ ଦିଟାଙ୍କ ସହିତ କୌଣସି ସମ୍ପର୍କ କାହା ସହିତ ରହିବନି। ମନେ ରହିଲା ତ? 5 ମିନିଟ ଯେମିତି ଭୁଲି ନ ଯାଉ। ହଁ,
କଣ କହିଲ? ତମ ବୋଉ ଡାହାଣୀ? ସେ ମତେ ମାରିଦେବେ? ଛି, ବୋଉଙ୍କୁ ସବୁ କଣ ସେମିତି କୁହନ୍ତି? ସେ ତମ ବୋଉ ନୁହନ୍ତି। ଆଉ ତମ ବୋଉ? ହଁ, ଓ, ତମ ବାପା ତାଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି। ଆଉ ଏ ହରିବୋଲ ମାମୁଁ, ସେ ବି ତମ ମାମୁଁ ନୁହନ୍ତି। ଆଚ୍ଛା, ଏଇ ତମେ କଣ ଜନ୍ମରୁ ଘୁଙ୍ଗା ଥିଲ? ହଁ, କୁହ, କୁହ ମତେ, ତମେ କଣ ଜନ୍ମରୁ ଘୁଙ୍ଗା ଥିଲ? ଆଉ ତାହେଲେ ତମର ଏ ଅବସ୍ଥା ହେଲା କେମିତି? କୁହ, ଏଇ କୁହ ମତେ, କୁହ। ହଁ, ବୁଝିପାରୁନି। ଓ, ତମେ ଯେତେବେଳେ ଛୋଟ ହେଇଥିଲ? ହଁ, ଓ, ସେଦିନ ବର୍ଷା ହଉଥିଲା, ଘଡଘଡି ବି ମାରୁଥିଲା। ହଁ, ତମ ବାପା, ତମର ଏ ନୂଆ ବୋଉ, ହଁ, ଓ, ଝଗଡ଼ା ଲାଗିଲେ। ହଁ, ଝଗଡ଼ା ଲାଗିଲେ। ହଁ, ତମ ବୋଉ, ହଁ, ତମ ବାପାଙ୍କୁ, ତମ ବୋଉ, ତମ ବୋଉ ତମ ବାପାଙ୍କ ତଣ୍ଟି ଚିପି ମାରିଦେଲେ। ଏଇ, ତମକୁ ଏମାନେ ମାରନ୍ତି ନା? ତମକୁ ବହୁତ କଷ୍ଟ ହୁଏ ନା? ଆଜିଠାରୁ ତମର କିଛି ଅସୁବିଧା ହବନି। ମୁଁ ଆସିଗଲିଣି ମାନେ ତମର କିଛି ହବନି। ତମେ କାନ୍ଦନି, ତମକୁ ମୋ ରାଣ।
ଏଇ ହେଇଗଲା 5 ମିନିଟ, ଚାଲ ଭିତରକୁ। ଆବେ ତତେ ଶୁଭୁନି କି ଭିତରକୁ? ଏଇ, କଣ ହେଲା? ତୁ ଏଇଠି ଶୋଇବୁ? ତୋର ଏଡେ ବହପ, ତୁ ମୋ ସାଙ୍ଗରେ ବୋଉଲୋ, ଏ ଯୋଗଣିଖିଆଟାର କି ବଳ, ମୋ ଅଣ୍ଟାଟାକୁ ଭାଙ୍ଗିଦେଲା ନା କଣ ଲୋ? ନାଇଁ, ୟାକୁ ମୁଁ ପାରିବିନି। ହରି ବୋଲିଆକୁ ଡାକେ। ହରି ବଲିଆ, ହରି ବଲିଆ। ସିଏ ବାଡ଼ିଖିଆ ଛୋଟେ ଛୋଟେ ଆଇଲା ବେଳକୁ ରାତି ପାଇଯାଇଥିବ। ଏରେ ଯୋଗଣିଖିଆ ହରି ବଲିଆ।
କାଇଁ ପାଟି କରୁଛୁ କହିଲୁ? କାଇଁ ପାଟି କରୁଛୁ?
ହେଇ, କାହିଁକି ପାଟି କରୁଛି?
କଣ ହେଇଛି କହିଲୁ? ହଁ।
ହେଇ ଦେଖ ଯୁଗଳ ମୂରତି, ଦେଖ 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 ଦେଖ।
ତୋ ନାନୀ ଆକାଶରେ ଶୁଖିଲା ଘଡ଼ଘଡ଼ି ମାଇଲା ଭଳିଆ
ଏ ଜରା ଦେହରେ ତ ଶୁଖିଲା ପ୍ରେମ ଉଙ୍କି ମାରୁଛି। ଆଉ
ଟୋକା କହୁଛି ମୁଁ ଏଇଠି ଶୋଇବି, ଏଇଠି ରହିବି।
ଏଇଠି ଶୋଇବ?
ହଁ।
ଏ ଗଙ୍ଗା, ଏ ଛାଡ଼ ତାକୁ, ଛାଡ଼। ଏ ନାନୀ, ଧ ଧ ତାକୁ। ତୁ ସେ ଝିଅକୁ ଧ, ମୁଁ ତାକୁ ଅଲଗା କରିଦଉଛି।
ଧର ଧର ଧର।
ଏ ଛାଡ଼, ଛାଡ଼, ଏ।
ଏଇ ହରିବଲିଆ, ଶୁଣ, ତୁ ଏଇଟାକୁ ଏକା ପାରିବୁନି। ତୁ ସେ ଟୋକାକୁ ଧ, ମୁଁ ଏ ଟୋକିକି ଧରୁଛି। ଆମେ ଧର ତାକୁ। ଟୋକାକୁ ନେଇଯା ତାକୁ। ଅତର ଖାଇ ଟୋକି, ଏଇଠି ପଡ଼ିକି ମରିବୁ। ଆରେ
ବୋଉ, କବାଟ ଖୋଲ। ବୋଉ, ବୋଉ, କବାଟ ଖୋଲ, କବାଟ ଖୋଲ। ବୋଉ, ବୋଉ, କବାଟ ଖୋଲ।
ବର୍ଷା, ତମେ ଏଠୁ ଚାଲିଯାଅ ବର୍ଷା। ଏ ଘରେ ତମକୁ କେବଳ ମାଡ଼ ଗାଳି ଛଡ଼ା ଆଉ କିଛି ବି ମିଳିବନି। ଏମିତିକି ତମ ଗଙ୍ଗା ବି ତମକୁ ମିଳିବନି। ତମେ ଜାଣିନ ବର୍ଷା, ତମ ଗଙ୍ଗା ସିନା ଦେଖିବାକୁ ଖୁବ ସୁନ୍ଦର, ହେଲେ ତା ପାଣି ଖୁବ ଗୋଳିଆ। ମୁଁ ସମର୍ଥ ପୁରୁଷ ନୁହଁ ବର୍ଷା, ମୁଁ ଗୋଟାଏ ଅସମର୍ଥ ପୁରୁଷ। ମୁଁ ଗୋଟେ ନପୁଂସକ ବର୍ଷା, ମୁଁ ଗୋଟେ ନପୁଂସକ।
ଜୀବନ ଜୀବନ ଏଇ ତ ଜୀବନ, ଜୀବନ ଜୀବନ ଏଇ ତ ଜୀବନ। ଜୀବନରେ ଥିଲା ତାର କେତେ ଯେ ସପନ, ଶିରକ ପୁରିଲା ମାଣକ ପୁରିଲା, ହେଲେ ତା ସପନ ଆଜି ଅଧା ରହିଗଲା।